ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆମ୍ବର ତିନୋଟି ସହଜ ରେସିପି ସେୟାର କରିବି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମ୍ବର ଆଇସ୍କ୍ରିମକୁ ବନେଇବା। ଏବେ ତ ଆମ୍ବର ସିଜିନ୍ ଆସିଗଲାଣି। ଆମେ ୟମି ୟମି ମ୍ୟାଙ୍ଗୋକୁ ୟୁଜ୍ କରିକି ୟମି ୟମି ଆଇସ୍କ୍ରିମ୍ ଘରେ ତିଆରି କରିବା ଆଉ ତାକୁ ଷ୍ଟୋର କରିକି ରଖିବା। ଆଉ ଆପଣମାନଙ୍କୁ ମାର୍କେଟରୁ କିଣିବାକୁ ପଡ଼ିବନି। ଆପଣ ମାର୍କେଟ ଭଳି ଘରେ ବନାନ୍ତୁ ଆଉ ତାକୁ ଷ୍ଟୋର କରିକି ଘରେ ରଖନ୍ତୁ। ପୁରା ଆପଣ ଯେମିତି ମାର୍କେଟରୁ କିଣିକି ଆଣୁଛନ୍ତି, ସେମିତି ହିଁ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଆରମ୍ଭ କରିବା। ଆଉ ମୁଁ ଆଇସ୍କ୍ରିମ୍ ପାଇଁକି ଚିନିର ଗୁଣ୍ଡ ନେଇଛି, ଭେନିଲା ଏସେନ୍ସ ନେଇଛି, ମିଲ୍କ ମେଡ୍ ନେଇଛି ଆଉ ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ଆଉ ମୁଁ କିଛି ଚପ୍ କରି ରଖିଥିବା ପିସ୍ତାକୁ ମଧ୍ୟ ନେଇଯାଇଛି। ଆଉ ମୁଁ ଗୋଟେ ପାଚିଲା ଆମ୍ବକୁ ମଧ୍ୟ ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ଆମ୍ବର ଚୋପାକୁ ଭଲ ଭାବେ ଏଠି ଛଡ଼େଇ ନେଇଯାଉଛି। ତାପରେ ମୁଁ ଆମ୍ବକୁ କାଟି ନେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ତାର ଭଲ ଭାବେ ପେଷ୍ଟ ବନେଇ ନେବି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆଇସ୍କ୍ରିମ୍ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ଗ୍ଲାସର ବାଉଲ ନେଇଯାଇଛି। ଆପଣମାନେ ଚାହିଁଲେ ଗ୍ଲାସ ବଦଳରେ ଷ୍ଟିଲର ବି ବାଉଲ ନେଇପାରିବେ। ତାପରେ ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ନେଇଯାଇଛି। ମୁଁ 1.5 କପ୍ ପାଖାପାଖି ନେଇଗଲି। ତାପରେ ମୁଁ ବଡ଼ 3 ଚାମଚ ଚିନି ନେଇଯାଇଛି। 3 ଚାମଚ ଅଧେ ପାଖାପାଖି ଚିନି ନେଇଗଲି। ଆଉ ମୁଁ ଚିନିର ଗୁଣ୍ଡକୁ ହିଁ ନେଇଛି। ଆପଣ ଯେକୌଣସି କ୍ରିମ୍ ନିଅନ୍ତୁ, କିନ୍ତୁ ଚିଲ୍ କ୍ରିମ୍ ହିଁ ନେବେ। ତାପରେ ମୁଁ ଭ୍ୟାନିଲା ଏସେନ୍ସ ନେଇଯାଇଛି। ମୁଁ ଏଠି ଗୋଟେ ବଡ଼ ସ୍ପୁନ୍ ଭ୍ୟାନିଲା ଏସେନ୍ସ ନେଇଗଲି। ତାପରେ ମୁଁ ମିଠାଇ ମେଡ୍ 3ଟା ସ୍ପୁନ୍ ନେଇଗଲି। ଆପଣମାନେ ଚାହିଁଲେ ମିଠାଇ ମେଡ୍ ବଦଳରେ ମିଲ୍କ ମେଡ୍ ବି ନେଇପାରିବେ। ତାପରେ ଯେଉଁ ଆମ୍ବକୁ ମୁଁ ଗ୍ରାଇଣ୍ଡ କରି ନେଇଯାଇଥିଲି, ସେ ଆମ୍ବର ପ୍ୟୁରିକୁ ମୁଁ ପକାଇ ନେଲି। ଆମ୍ବର ପ୍ୟୁରିକୁ ମୁଁ 3ରୁ 4ଟା ସ୍ପୁନ୍ ନେଇଗଲି। ଯେହେତୁ ଇଏ ଆମ୍ବର ଆଇସ୍କ୍ରିମ୍, ଆମ୍ବ ଟିକେ ଅଧିକା ଦେଲେ ତାର ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆପଣମାନଙ୍କ ପାଖରେ ଯଦି ଏମିତି ନର୍ମାଲ ବାଲା ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ତା ଦେହରେ ବି ଆରାମସେ ଆପଣମାନେ ଗୋଳେଇ ପାରିବେ। ନହେଲେ ଆପଣମାନଙ୍କ ପାଖରେ ଯଦି ଆଭେଲେବଲ୍ ଅଛି ଇଲେକ୍ଟ୍ରିକ୍ ବ୍ଲେଣ୍ଡର, ତାହେଲେ ଆପଣମାନେ ୟୁଜ୍ ବି କରିପାରିବେ। ଆଉ ମୁଁ ବ୍ଲେଣ୍ଡରରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଗୋଳେଇ ନେବି। ଏବେ ଆମର ପୁରା ରେଡ଼ି ହେଇଯାଇଛି ଆଇସ୍କ୍ରିମ୍ର ସ୍ମୁଥ୍ ପେଷ୍ଟ। ଏବେ ଆମେ ଯେକୌଣସି ପ୍ଲାଷ୍ଟିକ୍ କଣ୍ଟେନରରେ ତାକୁ ଷ୍ଟୋର କରିକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ଡିପ୍ ଫ୍ରିଜରେ ତାକୁ ରଖିନେବା। ତାପରେ ମୁଁ ତା ଉପରେ କିଛି ପିସ୍ତାକୁ ପକେଇ ନେଲି। ତାପରେ ଆମେ ତାକୁ କଭର ତାର ଦେଇ ଦେଇକି ତାକୁ ଡିପ୍ ଫ୍ରିଜରେ ରଖିନେବା। ଏବେ ଆମର ଆଇସ୍କ୍ରିମ୍ ପୁରା ଭଲ ଭାବେ ଜମି ଯାଇଛି। ଏବେ ଆମେ ତାକୁ ସର୍ଭ କରି ନେବା। ଏବେ ଆମର ଆଇସ୍କ୍ରିମ୍ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏହିପରି ଭାବରେ ବନାନ୍ତୁ ଆଉ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ବନେଇବା। ନେକ୍ସଟ ରେସିପିଟା ହେଉଛି ଆମ୍ବର ରାବିଡ଼ି। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ମୁଁ ସେଇ ପ୍ୟାନ୍ରେ କ୍ଷୀର ମୁଁ ନେଇଯାଇଛି 2 କପ୍। 4 କପ୍ କ୍ଷୀର ଥିଲା, ମୁଁ ତାକୁ 2 କପ୍ କରି ସିଝେଇକି ନେଇଯାଇଛି। ଏବେ ଆମେ ତାକୁ ହାଲକା ବଏଲ୍ ହେବାକୁ ଛାଡ଼ି ନେବା। ଆଉ ମୁଁ 4ରୁ 5ଟା ସ୍ପୁନ୍ ନେଇଗଲି ଚିନି, ଆଉ ମୁଁ ଛୋଟ ସ୍ପୁନରେ ନେଇଛି। ଆଉ ଦେଖିପାରୁଥିବେ, କ୍ଷୀର ମଧ୍ୟ ଫୁଟି ଆସିଲାଣି। ଆଉ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଆଉ ତାପରେ ଆମେ କଷ୍ଟାର୍ଡ ପାଉଡର ତା ଦେହରେ ପକେଇ ନେବା। ଆଉ ଆମେ କଷ୍ଟାର୍ଡ ପାଉଡରକୁ ଡାଇରେକ୍ଟ ଢାଳିବାନି। ଆମେ ଟିକେ ଥଣ୍ଡା କ୍ଷୀରରେ, ମୁଁ କିଛି ତା ଦେହରୁ ଥଣ୍ଡା କ୍ଷୀର ରଖି ନେଇଥିଲି, ସେଇ ଥଣ୍ଡା କ୍ଷୀର ଅଳ୍ପ କିଛି ମିଶେଇକି 2 ଚାମଚ କଷ୍ଟାର୍ଡ଼ ପାଉଡ଼ରରେ ମୁଁ ତାକୁ ଭଲ ଭାବେ ଗୋଳେଇ ନେଲି, ଯେପର୍ଯ୍ୟନ୍ତ ତାର ବବଲ୍ସ ନ ଯାଇଛି। ଆଉ ତାକୁ ଭଲ ଭାବେ ଗୋଳେଇବା, ଯେମିତି ତା ଦେହରେ ବିଣ୍ଡା ଟିକେ ବି ରହିବନି। ଆଉ ପୁରା ଏହିପରି ଭାବରେ। ତାପରେ ଆମେ କ୍ଷୀରରେ ଆଡ଼୍ କରିନେବା। ଆଉ ଆମେ ଲଗାତାର ସ୍ପାଚୁଲାରେ ଭଲ ଭାବେ ଏମିତି ଗୋଳଉଥିବା, ନହେଲେ ପ୍ୟାନରେ ଲାଗିଯିବ। ଆଉ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଫୁଟିବାକୁ ଦେବା। ଆଉ ମୁଁ ଟିକେ ଗୁଜୁରାତି ତା ଦେହରେ ଆଡ଼୍ କରିନେବି। ଆଉ ମୁଁ 3ରୁ 4ଟି ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିନେଲି। ଆଉ ମୁଁ ତା ଦେହରେ 2ଟା ସ୍ପୁନ୍ ମିଠାଇ ମେଡ଼ ଆଡ଼୍ କରିନେଲି। ସେଇଟା ପୁରା ଅପସନାଲ୍, ଆପଣମାନେ ଯଦି ପକେଇବେ, ନହେଲେ ନାହିଁ। ଆପଣମାନେ ଚାହିଁଲେ ମିଠାଇ ମେଡ଼କୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ଅଳ୍ପ ଟିକେ ଲୁଣ ପକେଇ ନେବା। ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ନେଲି। ଏବେ ପୁରା ରେଡ଼ି ହେଇ ଆସିଲାଣି। ଆଉ ଆମେ ତାକୁ ବେଶୀ ମୋଟା କରିବାନି। ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରି ନେବା। ଏତିକି ହିଁ କନସିଷ୍ଟେନ୍ସି ରଖିବା ଦରକାର। ଥଣ୍ଡା ହେଲେ ଆହୁରି ଥିକ୍ ହେଇଯିବ। ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଗୋଳେଇ ନେଉଥିବା, ଏମିତି ତାର ଉପର ଲେୟାର ଜମା ବସିବ ନାହିଁ। ଏବେ ରାବିଡ଼ି ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଆମ୍ବର ପିଉରିକି ମିଶେଇ ନେବା। ଆଉ ଆମେ ଆମ୍ବର ପିଉରିକି ଭଲ ଭାବେ ସ୍ପାଚୁଲାରେ ମିଶେଇ ନେବା। ଯଦି ସ୍ପାଚୁଲାରେ ଭଲ ଭାବେ ମିଶୁନି, ହ୍ୟାଣ୍ଡ ବ୍ଲେଣ୍ଡରରେ ଆମେ ଭଲ ଭାବେ ତାକୁ ମିଶେଇ ନେବା। ତାପରେ ମୁଁ ଗୋଟେ ମାଟିର ପାତ୍ର ନେଇଯାଇଛି। ଆମ୍ବର ରାବିଡ଼ିକି ପୂରେଇ ନେବା। ଖାଲି ରାବିଡ଼ି ନୁହଁ, ଆପଣମାନେ ଯଦି ଚାହିଁବେ ୟାକୁ ପପ୍ସିକାଲ ଆଇସ୍କ୍ରିମ୍ ବି ବନେଇ ପାରିବେ। ଦୁଇ ପ୍ରକାର ଆପଣମାନଙ୍କର ବନିପାରିବ। ତାପରେ ମୁଁ କିଛି ତାପରେ ପିସ୍ତାକୁ ପକେଇ ନେଲି। ଆଉ ମୁଁ କିଛି ଗୁଜୁରାତିକି ମଧ୍ୟ ପକେଇ ନେଲି ସୁନ୍ଦର ଦେଖାଯିବା ପାଇଁ। ତାପରେ ଆପଣମାନଙ୍କ ପାଖରେ ଯେକୌଣସି ଜରି ବି ଥିବ, ଆପଣମାନେ ଏମିତି ରବର ବ୍ୟାଣ୍ଡରେ ତାକୁ ବନ୍ଦ କରିନେବେ। ଆଉ ଯଦି ଆପଣମାନଙ୍କ ପାଖରେ ଯଦି ଫଏଲ୍ ପେପର ଅଛି, ଆପଣମାନେ ଫଏଲ୍ ପେପରରେ ବି ଏମିତି ବନ୍ଦ କରିପାରିବେ। ଆଉ ଆମେ ତାକୁ ଡିପ୍ ଫ୍ରିଜରେ ରଖିବାନି, ତାକୁ ନର୍ମାଲ ଫ୍ରିଜରେ ରଖିବା। ଆଉ ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଦେଖିପାରୁଥିବେ, ଆମ ରାବିଡ଼ି ଏବେ ପୁରା ବନିଯାଇଛି। ଆପଣମାନେ ଏହିପରି ଭାବରେ ବନେଇକି ଖାଆନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ତାପରେ ଆମେ ବନେଇବା ମ୍ୟାଙ୍ଗୋ କପ୍ କେକ୍। ତାପରେ ମୁଁ ଗୋଟେ ଆମ୍ବକୁ ନେଇଯାଇଛି, ତାକୁ ଭଲ କରି ସଫା କରି ନେଇଯାଇଛି। ତାପରେ ତାର ଚୋପାକୁ ଭଲ ଭାବେ ଛଡ଼େଇ ନେଇଯାଉଛି। ତାପରେ ଆମ୍ବର ମୁଁ ପେଷ୍ଟ ଭଲ ଭାବେ କରି ନେଇଯାଇଛି। ତାପରେ ମୁଁ ଗୋଟେ ବାଉଲ ନେଇଯାଇଛି ଆଉ ମୁଁ ସେଇ ବାଉଲରେ ଅଧା କପ୍ ତେଲ ନେଇଗଲି। ତାପରେ ମୁଁ 2ରୁ 3 ଚାମଚ ଚିନିର ଗୁଣ୍ଡ ନେଇଗଲି। ତାପରେ ମୁଁ ମିଠାଇ ମେଡ଼ ନେଇଯାଉଛି ଆଉ ମୁଁ 2 ଚାମଚ ମିଠାଇ ମେଡ଼ ନେଇଗଲି। ତାପରେ ମୁଁ ଗୋଟେ ସ୍ପୁନ୍ ଭ୍ୟାନିଲା ଏସେନ୍ସ ନେଇଗଲି ଆଉ ମୁଁ ଅଧା କପ୍ ଫ୍ରେଶ୍ କ୍ରିମ୍ ରଖିଥିଲି, ତାକୁ ପକେଇ ନେଲି। ତାପରେ ମୁଁ ତାକୁ ଗୋଳେଇ ନେଲି। ତାପରେ ମୁଁ ଗୋଟେ କପ୍ ମଇଦା ପକେଇ ନେଲି। ତାପରେ ମୁଁ ଏଠି ଭିନେଗାର ପକେଇ ନେବି। ଆପଣମାନେ ଭିନେଗାର ବଦଳରେ ଦହି ମଧ୍ୟ ନେଇପାରିବେ। ଆଉ ମୁଁ ଭିନେଗାର 2 ଚାମଚ ନେଇଛି। ତାପରେ ମୁଁ ଆମ୍ବର ପିଉରିକୁ ପକେଇ ନେବି। ତାପରେ ମୁଁ ଗୋଟେ କପ୍ ବଏଲ୍ ହେଇଥିବା କ୍ଷୀରକୁ ନେଇଗଲି। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ତାପରେ ତାକୁ ଭଲ ଭାବେ ବ୍ଲେଣ୍ଡ କରି ନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ମୋତେ ଟିକେ ତେଲ କମ୍ ଲାଗିଲା, ତ ମୁଁ ଆଉ ଗୋଟେ ସ୍ପୁନ୍ ତେଲ ପକେଇ ନେଲି। ତାପରେ ମୁଁ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ନେଇଗଲି। ତାପରେ ମୁଁ ହାଫ୍ ସ୍ପୁନ୍ ଖାଇବା ସୋଡ଼ା ନେଇଗଲି। ତାପରେ ମୁଁ ହ୍ୟାଣ୍ଡ ବ୍ଲେଣ୍ଡରରେ କିଛି ସମୟ ଗୋଳେଇ ନେଲି। ତାପରେ ମୁଁ ରିଫାଇଣ୍ଡ ଅଏଲ୍ ବ୍ରସ୍ ସାହାଯ୍ୟରେ ଭଲ ଭାବେ ମୋଲ୍ଡରେ ଲଗେଇ ନେଲି। ତାପରେ ମୁଁ କେକ୍ ମୋଲ୍ଡରେ ଏବେ ବ୍ୟାଟରକୁ ପକେଇ ନେଉଛି। ଆଉ ମୁଁ ସବୁ ଗୁଡ଼ିକରେ ଏମିତି ଦେଇଦେଉଛି। ଆଉ ପୁରା ଫୁଲ୍ ଯାଏ ଦେବେନି, ଯେହେତୁ ଫୁଲିବ କେକ୍, ସେଥିପାଇଁ ଅଧା ଅଧା ହିଁ ଦେବେ। ତାପରେ ମୁଁ କିଛି କାଜୁ ବି ତା ଉପରେ ପକେଇ ନେବି। ଆଉ ମୁଁ ମାଇକ୍ରୋ ଓଭେନରେ ବନେଇବି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କୁ ପ୍ୟାନ୍ରେ ବନେଇକି ଥରେ ଦେଖେଇବି। ଆଉ ମୁଁ 10 ମିନିଟ୍ ପାଇଁ ମୁଁ ପ୍ରିହିଟ୍ କରି ନେଇଯାଇଛି। ଆଉ ମୁଁ ଏବେ ମୋଲ୍ଡକୁ ରଖି ନେଉଛି। ତାପରେ ମୁଁ କନଭେକ୍ସନରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟାଇମିଂ ଦେଇଦେଲି। ଆଉ ତାକୁ ମଝିରେ ଚେକ୍ କରି ନେବା। ଆଉ ଦେଖୁଥିବେ, ଜମା ବି ସ୍ପୁନରେ ଲାଗୁନି, ତାମାନେ କେକ୍ଟି ପୁରା ହେଇଯାଇଛି। ଦେଖିପାରୁଥିବେ, କେକ୍ଟା କେତେ ସ୍ପଞ୍ଜି ହେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ତିନୋଟି ରେସିପି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.